ଇଏ ହେଉଛି ସେ ଜାଗା, ଯେଉଁ ଜାଗାଟା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ ଅଛି। ଖାସ କରି ଗୋଟେ ଛୋଟ ଗାଁ ପାଖରେ ଅଛି ଏଇ ଜାଗାଟା। ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ତ ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିବେ।
ସହରଠାରୁ ବହୁତ ଦୂର ଜଙ୍ଗଲ ଭିତରେ ଅଛି ଗୋଟେ କଲୋନୀ। ସେଠିକାର ଘର ସବୁ ହିଷ୍ଟୋରିକ୍ ବି ଲାଗୁନି କିମ୍ବା ମଡ଼ର୍ଣ୍ଣ ବି ଲାଗୁନି କିମ୍ବା ପାଖାପାଖି ଥିବା ଗାଁର କୌଣସି ଘର ଭଳି ବି ଲାଗୁନି। ମନରେ ବହୁତ ସାରା ପ୍ରଶ୍ନ ଅଛି, କିଏ ବନେଇଥିଲା ଆଉ କାହିଁକି ବନେଇଥିଲା ଏଇ କଲୋନୀ?
ଭାଇ, ଆମ ଓଡ଼ିଶାରେ ବହୁତ ଜିନିଷ ଲୁଚି ଛପିକି ଅଛି, ଯାହା ବିଷୟରେ ହୁଏତ ଆମେ ଜାଣିନେ। ଖାସ କରିକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ମୁଁ ଗତ କିଛି ବର୍ଷ ଭିତରେ ଗୋଟେ ଗୋଟେ କରି ନୂଆ ନୂଆ ଜିନିଷ ଲାଇକ୍ ଖୋଜୁଛି। ତା ଭିତରୁ ଆଜି ଗୋଟେ ବେଷ୍ଟ ଜାଗାରେ ଆସିକି ପହଞ୍ଚିଛି, ଯାହା ବିଷୟରେ ସିରିୟସଲି ଲୋକମାନେ ଜାଣିନାହାନ୍ତି। ଆଜି ବି ସୋସିଆଲ ମିଡ଼ିଆରେ ଆ ବିଷୟରେ କିଏ ବି ଚର୍ଚ୍ଚା କରୁନାହିଁ।
ସବୁବେଳେ କିଛି ନୂଆ ଦେଖେଇବା ବାହାନାରେ ମୁଁ ଲୁଚି ଯାଇଥିବା ଗାଁ, ଭୁଲି ଯାଇଥିବା କଲଚର କିମ୍ବା ସମୟ ସହିତ ହଜି ଯାଇଥିବା କିଛି ଘଟଣାକୁ ଦେଖାଇ ଚାଲିଛି। ହାଏ, ମୁଁ ଏନ୍ ସୁରଜ କୁମାର। ମୋ ସାନ ଭାଇ ବୀରେନ ସହିତ ଆମେ ଆଜି ଯାଉଛୁ ଗୋଟେ ଏମିତି ଜାଗା, ଯେଉଁ ଜାଗା ବିଷୟରେ ହୁଏତ ଆପଣମାନେ ଶୁଣିନଥିବେ। ବିଶାଳ ବଡ଼ ଜଙ୍ଗଲ ଭିତରେ ଆଉ ସହରଠାରୁ ଏତେ ଦୂରରେ ରହିଛି ଗୋଟେ ଛୋଟ କଲୋନୀ, ଯେଉଁ କଲୋନୀକୁ କିଏ ବନେଇଥିଲା ଆଉ କାହିଁକି ବନେଇଥିଲା ଆଉ ଏଡ଼େ ବଡ଼ ଜଙ୍ଗଲ ଭିତରେ କାହିଁକି ବନେଇଲା, ଏମିତି ଗୁଡ଼ାଏ ପ୍ରଶ୍ନ ଅଛି। ତ ଚାଲନ୍ତୁ ଦେଖିବା ସେଇ ଜାଗା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ଲୋକେସନରେ। ଏ ଜାଗାରେ ଯାହା ବି ଅଛି, ମୁଁ ଗୋଟେ ଗୋଟେ କରିକି ଦେଖେଇବି। ଆପଣମାନେ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ଗୋଟେ ଗୋଟେ ଜାଗା ଅଛି, ଯାହା ବିଷୟରେ ସିରିୟସଲି ଓଡ଼ିଶାବାସୀ ଜାଣିନାହାନ୍ତି ଆଉ ସତରେ ଜାଣିବା ଦରକାର। ସୋ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସୋ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ଭିଡ଼ିଓସ୍ ମିଳିବ, ଯାହା ବିଷୟରେ ହୁଏତ ଆପଣମାନେ କେବେ ଜାଣିନଥିବେ। ମୁଁ ଆସିଛି ଆଜି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଏମିତି ଗାଁ। ଗାଁ ଭିତରେ ଅଛି ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁ ଜାଗାଟା ବହୁତ ବର୍ଷ ହେଲା ଆ ଭିତରେ ଗୁପ୍ତ ଭାବରେ ରହିଛି। ଲୋକମାନେ ଆ ବିଷୟରେ ବେଶୀ ଜାଣିନାହାନ୍ତି। ବାସ୍ ଲୋକାଲରେ କିଛି ଲୋକ ଜାଣିଛନ୍ତି କିମ୍ବା ଆଖପାଖ ଗାଁର ଲୋକ ଜାଣିଥିବେ। ଆଉ ଏ ଜାଗାଟା ସିରିୟସଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେମିତି ଆପଣମାନେ ଦେଖିଥିବେ ଯେ ବହୁତ ପୁରୁଣା କାଳର ଯେମିତି ବଡ଼ ବଡ଼ ବିଲ୍ଡିଂ ଯାକ କଭର କରାହେଉଛି। ବହୁତ ସାରା ଜାଗା ଅଛି ଏମିତି, ଯେଉଁ ଜାଗାକୁ ଧୀରେ ଧୀରେ ଆର୍କିଓଲୋଜିଷ୍ଟ ମାନେ ପହଞ୍ଚୁଛନ୍ତି, ତା ବିଷୟରେ ଡିସ୍କଭର କରୁଛନ୍ତି। ତ ଠିକ୍ ସେମିତି ଆମେ ଗୋଟେ ଜାଗାକୁ ଆସିଛୁ, ଯେଉଁ ଜାଗା ବିଷୟରେ ମୁଁ ଜାଣିବାକୁ ପାଇଥିଲି ଫାଷ୍ଟ ମୋର ଗୋଟେ ସାନ ଭଉଣୀ ଠାରୁ। ତାପରେ ମୋର ଗୋଟେ ଭାଇ କିଟୁ ସେ ଜାଗାର ବ୍ଲଗ୍ ବନେଇଥିଲା। ଦେନ୍ ଫାଇନାଲି ଆସିକି ମୁଁ ସେ ଜାଗାରେ ପହଞ୍ଚିଲି। ସୋ ଜାଗାଟା ଥରେ ଦେଖିଦିଅନ୍ତୁ କେମିତି ଲାଗୁଛି। ସତ କହୁଛି, ଏ ଜାଗା ବିଷୟରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲି, ଏ ଜାଗାର ଫଟୋ ଗୁଡ଼ାକ ଦେଖିଲି ନା, ମୁଁ ସିରିୟସଲି ଆଶ୍ଚର୍ଯ୍ୟ ହେଇଥିଲି, କାହିଁକିନା ଏତେ ଭିନ୍ନ ପ୍ରକାର ଦେଖାଯାଉଥିବା ଘର ଗୁଡ଼ାକ, ଯେଉଁ ଘର ଗୁଡ଼ାକ ସିରିୟସଲି ଆଖପାଖ ଏରିଆରେ ଦେଖିବାକୁ ମିଳେନି, ସେମିତିକିଆ ଘର ଗୁଡ଼ାକ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ଜଙ୍ଗଲ ଭିତରେ ମୁଁ କହିବାକୁ କାହିଁକି ଚାହୁଁଛି, କାରଣ ଆଖପାଖ ଚାରିଆଡ଼େ ଖାଲି ଜଙ୍ଗଲ ଅଛି। ଆଉ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ପାଖରେ ଗୋଟେ ଛୋଟ ଗାଁ ଅଛି ବାଟାଗୁଡ଼ା। ବାଟାଗୁଡ଼ାରୁ ବାସ୍ 2ରୁ 3 କିଲୋମିଟର ଭିତରକୁ ଆସିଲା ପରେ ଏଇ ଜାଗାଟା ପଡ଼ୁଛି। ଆଉ ମୁଁ ଭାବିପାରୁନି ଏ ଜାଗାରେ କିଏ ଆସିକି ଘର ଗୁଡ଼ାକ ବନେଇଲା। ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଗଣି ଦେଉଛି, ଦେଖନ୍ତୁ। ଏପଟେ ଅଛି 1, 2, 3, 4, 5, 6, 7, 8, 9, 10। ତାପରେ ୟାର ଠିକ୍ ଆରପଟେ ଆଉ ଦୁଇ ଚାରିଟା ଅଛି, ମୁଁ ସେଇଟା ମଧ୍ୟ ଦେଖେଇବି। ୟା ଭିତରେ ବହୁତ ସାରା ଜିନିଷ ଅଛି ଯେଉଁଟା ସେ ଆର୍ଟ କରିଛନ୍ତି। ସେ ଆର୍ଟ ମଧ୍ୟ ଗୋଟେ ଗୋଟେ କରି ଦେଖିବା ଆଉ ଛୋଟ ଛୋଟ ଜିନିଷ ଦେଖେଇବି। ମା, ଏଇଟା କି ଘର ଗୁଡ଼ାକ?
ଏଇଟା ଫରେନ୍ ଘର ମାନେ।
କ'ଣ?
ଫରେନ୍ ସିଆଡୁ ଆଇକରି ବନେଇଥିଲେ।
ଏଟା ଫରେନ୍ ଲୋକଙ୍କ ଘର ଗୁଡ଼ାକ?
ହଁ।
ଆଚ୍ଛା, ଏଠି କିଏ ରହୁନାହାନ୍ତି?
ନା, କବାଟ ସବୁ ଭାଙ୍ଗ ଭୁଙ୍ଗ ହେଲା, ଫିଙ୍ଗା ଫିଙ୍ଗି ହେଲା।
ଆଚ୍ଛା, ଏଟା ଫରେନ୍ ମାନେ ଇଂରେଜ ମାନଙ୍କ ଟାଇମର ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା।
ଏ ଗାଁରୁ ଜାଗା କିଣିକରି ବନେଇଥିଲେ ଏଇଟା।
ଏଟା କେତେଟା ଅଛି ସବୁ?
କେ ଜାଣେ କେତେ ଅଛି। ସବୁ ତ ହେଇନେ ରନ୍ଧା ଘର କରିଥିଲେ ଏଇଟା।
ଆଚ୍ଛା, ଆଉ ଏଇ ଯୋଉ ଚିତ୍ର ଗୁଡ଼ାକ କରିଛନ୍ତି, ଏ ଚିତ୍ର ସବୁ?
ସେମାନେ କରିଛନ୍ତି।
ଓ, ସେମାନେ କରିଛନ୍ତି।
ହଁ।
ଗାଁର ଲୋକଙ୍କ ସହିତ ଆମେ କଥା ହେଲୁ। ଗାଁର ଲୋକ କହୁଛନ୍ତି ଯେ ଏ ଜାଗାଟା ଇଂରେଜମାନେ ବନେଇଛନ୍ତି ଏ ଘର ଗୁଡ଼ାକ। ଆଉ ବଟ୍ ସିରିୟସଲି କହୁଛି ମୁଁ, ମୋର ଯେତିକି ନଲେଜ ଅଛି, ଏଇଟା ଇଂରେଜମାନଙ୍କ ଘର ଭଳିଆ ତ ଲାଗୁନି। ବଟ୍ ତାଙ୍କେ କହିବା ଅନୁଯାୟୀ ଯେ ତାଙ୍କର ଯେଉଁ ପୁରୁଣା କାଳିଆ ଲୋକ, ବୁଢ଼ା ବୁଢ଼ୀ ମାନେ, ତାଙ୍କ ଟାଇମ୍ରୁ ଏ ଜାଗାଟା ଅଛି। ଏ ଯେଉଁ ଆର୍ଟ ଗୁଡ଼ା ଆପଣ ଦେଖୁଛନ୍ତି ନା, ଏ ଆର୍ଟ ଗୁଡ଼ାକ ମଧ୍ୟ ତାଙ୍କ ଟାଇମ୍ର ଆର୍ଟ ଗୁଡ଼ାକ। ମୁଁ ୟା ବିଷୟରେ ଆଗକୁ କହିବି, ଆହୁରି ଛୋଟ ଛୋଟ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଗୁଡ଼ାକ କହିବି ଏ ଜାଗା ବିଷୟରେ। ତ ତାଙ୍କ କହିବା ଅନୁଯାୟୀ ଏଇଠି 6ରୁ 7 ଜଣ ଇଂରେଜ ଆସିକି ରହୁଥିଲେ, 6ରୁ 7 ଜଣ ଇଂରେଜ ଆସିକି ରହୁଥିଲେ। ଆଉ ଏଇଠି ତାଙ୍କର କିଚେନ୍ ଅଛି, ଏଠି ବେଡ଼ରୁମ୍ ଅଛି, ଆଉ ତାଙ୍କର ଯାହା ବି ମତଲବ ରେଗୁଲାର ଲାଇଫ୍ରେ ଆମର ଯାହା ଯାହା ଦରକାର, ସେ ସବୁ ବିଷୟ ଏଠି ସେତେବେଳେ ସୁବିଧା ଥିଲା। ସେ କହିବା ଅନୁଯାୟୀ ଫାଷ୍ଟ ଇଂରେଜ ଆସିଲେ, ଇଂରେଜ ଆସିକି ପଳେଇଲେ, କିଛି ମାସ ବର୍ଷ ଏଇଟା ବନ୍ଦ ହେଇକି ରହିଲା। ପରେ ଆହୁରି କିଛି ଇଂରେଜ ଆସିଲେ ଯେଉଁମାନେ ଏ ଜାଗାରେ ରହୁଥିଲେ ବୋଲି। ବଟ୍ ସିରିୟସଲି ମୋତେ ଏବେ ବି ଲାଗୁନି ଯେ ଏ ଜାଗାର ଷ୍ଟ୍ରକ୍ଚରଟା ଇଂରେଜମାନଙ୍କ ଷ୍ଟ୍ରକ୍ଚର, କାହିଁକିନା ଆପଣମାନେ ଯେଉଁଠି ବି ଯାହା ବି ଦେଖିଥିବେ, ସେ ଜାଗାରେ ଇଂରେଜମାନଙ୍କର ଏଭଳିଆ କିଛି ଆପଣ ଦେଖିନଥିବେ। ଆଉ ସ୍ପେଶିଆଲି ଏ ଷ୍ଟ୍ରକ୍ଚରଟା ମୋତେ ଟିକେ ବୁଦ୍ଧିଷ୍ଟ ଷ୍ଟ୍ରକ୍ଚର ଭଳିଆ ଲାଗୁଛି। ଆପଣମାନେ ଯେତେ ବି ବୁଦ୍ଧିଷ୍ଟ ମନେଷ୍ଟ୍ରି ଦେଖିଥିବେ, ଖାସ କରି ଇଣ୍ଡିଆରେ ଯେଉଁଗୁଡ଼ାକ ଅଛି, ତାର ଷ୍ଟ୍ରକ୍ଚର କିଛି ଏଭଳିଆ ଦେଖାଯାଏ। ସୋ ମୁଁ ରୁମ୍ ଭିତରକୁ ଯିବି, ଘର ଭିତରକୁ ଯିବି, କେମିତିଆ ଘର ବନେଇଛନ୍ତି, କ'ଣ ବନେଇଛନ୍ତି, ଟିକେ ଦେଖିବା, ଜାଣିବା, ଆଉ କେଉଁ କେଉଁ ପର୍ପସ୍ରେ ସେମାନେ ବନେଇଛନ୍ତି, ସେଇଟା ମୋତେ ଦେଖିବା ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଏ ଜାଗାରେ ଆଉ ଗୋଟେ ବେଷ୍ଟ ଜିନିଷ ମୁଁ ନୋଟିସ୍ କଲି, ଏପଟେ ସେପଟେ ଘର ଗୁଡ଼ାକ ଅଛି, ଆଉ ମଝିରେ ତାଙ୍କର ଗୋଟେ ବୋଧେ ମେନ୍ ଲୋକର କାହାର ଘର ଥିବ, ତାଙ୍କର ମୁଖିଆ ହେଇଥିବେ କିମ୍ବା ତାଙ୍କର ଯିଏ ବି ପ୍ରାଇମ୍ ପର୍ସନ୍ ହେଇଥିବ। ଦେନ୍ ତା ମଝିରେ ଦୁଇଟା ଗଛ ଅଛି। ମୁଁ ଏକ୍ଜାକ୍ଟଲି ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆ ଭିତରେ ଦୁଇଟା ଗଛ ଅଛି, ସିରିୟସଲି ଦୁଇଟା ଗଛ ଅଛି, ଆଉ ଏତେ ଆଲାଇନମେଣ୍ଟ ପୁରା ପରଫେକ୍ଟ ଅଛି। ଆପଣମାନେ ଏକ୍ଜାକ୍ଟଲି ଇଏ କରୁଥିବେ, ଏଠି ଧରେ ମୁଁ 2Xରେ ଦେଖାଉଛି, ଗଛ ଗୁଡ଼ାକ ଏତେ ଆକୁରେଟ୍ ଅଛି, ଘରର ପୁରା ସେଣ୍ଟରରେ ଅଛି ଏଇଟା। ଏଇଟା ହୁଏତ କିଏ ବି ନୋଟିସ୍ କରିନଥିବେ, ବଟ୍ ସିରିୟସଲି ଏପଟେ ସେପଟେ, ଏପଟେ ଘର ଗୁଡ଼ାକ ଅଛି, ଏପଟେ ଘର ଗୁଡ଼ାକ ଅଛି, ମଝିରେ ଘର ଅଛି, ଆଉ ଦୁଇଟା ଗଛ ପୁରାପୁରି ଏକ୍ଜାକ୍ଟ। ଭାଇ, ସିରିୟସଲି ୟାର ଜିଓମେଟ୍ରି ପୁରାପୁରି ଅଲଗା। ଏପଟେ ଯେମିତି ପୁରା ଆକ୍ୟୁରେଟ୍ ଦିଶୁଛି, ୟାର ଠିକ୍ ଅପୋଜିଟ୍ ଆଙ୍ଗେଲକୁ ମୁଁ ଯିବି, ଦେଖିବେ ସେପଟେ ସାଇଡ୍ ପଟେ, ସେପଟେ ମଧ୍ୟ ଠିକ୍ ସେମିତି ହିଁ ଲାଗୁଥିବ। ମୁଁ ଯାଇକି ଦେଖାଉଛି। ସେପଟେ ଯେମିତି ଦେଖିଲ ନା, ପୁରା ଏକ୍ଜାକ୍ଟ ତାଙ୍କର ମାନେ ଜିଓମେଟ୍ରିକ୍ ଯେଉଁ କାଲକୁଲେସନଟା ହେଇଛି। ଏପଟେ ଦୁଇଟା ଘର ଅଛି, ଏପଟେ ଦୁଇଟା ଘର ଅଛି, ମଝିରେ ଦୁଇଟା ଘର ଅଛି, ଏପଟେ ଦୁଇଟା, ଏପଟେ ଦୁଇଟା, ମଝିରେ ଦୁଇଟା ଘର ଅଛି, ଆଉ ତା ସାଇଡ଼ରୁ ଏକ୍ଜାକ୍ଟଲି ସେମ୍ ଡିଷ୍ଟାନ୍ସରେ ସେ ଗଛ ଦୁଇଟା ସେମାନେ ଲଗେଇଛନ୍ତି। ଏତେ ପ୍ରପର ଆଲାଇନମେଣ୍ଟ, ପ୍ରପର ମାପ ଚାପରେ ଏ ଜିନିଷଟା ତିଆରି ହେଇଛି ନା, ଟିକେ ଭାବିବାକୁ ପଡ଼ୁଛି ଯେ ସତରେ ଏ ଜିନିଷ କେଉଁ ପର୍ପସ୍ରେ ସେମାନେ ଗଛ ଲଗେଇଛନ୍ତି, ଖାଲି ସୁନ୍ଦର ପାଇଁ ଲଗେଇଛନ୍ତି ନା ୟା ପଛରେ ଆଉ କ'ଣ ତାଙ୍କର ଲାଇକ୍ କିଛି ବି ତାଙ୍କର ରିଜନ୍ ଥାଇପାରେ। ଏନିୱେ, ଏଇଠୁ ଗୋଟେ ଜିନିଷ ତ କ୍ଲିୟର ହେଲା ଯେ ସେ ଟାଇମ୍ରେ ଯେଉଁ ଘର ଯାକ ବନାଉଥିଲା, ଏମିତି ମନ ଇଚ୍ଛା ଡାକିକି ମିସ୍ତ୍ରୀମାନଙ୍କୁ ନେଇ କରାହେଉନଥିଲା। ଗୋଟେ ପ୍ରପର ମାପ ଚାପ, ତାଙ୍କ ବାସ୍ତୁଶାସ୍ତ୍ର କହିପାରିବା କିମ୍ବା ଯାହା ବି ତାଙ୍କର ନିୟମ ଥିଲା, ସେ ଅନୁସାରେ ସେମାନେ କରୁଥିଲେ। ତ ଏବେ ଭିତରକୁ ଯିବା। ମୁଁ ଏବେ ଗୋଟେ ଗୋଟେ କରିକି ଘର ଭିତରେ ପଶିକି ଦେଖିବି ତା ଭିତରେ କ'ଣ ଅଛି। ସିରିୟସଲି ସେ ଗାଁ ଲୋକ କହୁଛନ୍ତି ଏଇଟା 50-60 ବର୍ଷ ପୂର୍ବର ଘର ଗୁଡ଼ାକ, ବଟ୍ ଏଠି ଆଡ଼ଭାନ୍ସ ଜିନିଷ ଗୁଡ଼ାକ ସେତେବେଳୁ ସେମାନେ ଆଣିକି ଏଇଟା ଲଗେଇଥିଲେ, ଯେଉଁଟା ଆଜିର ଡେଟ୍ରେ ବି ଆମ ଗାଁ ମାନଙ୍କର ଆଭେଲେବୁଲ୍ ନାହିଁ। ଆଉ ଏ ଯେଉଁ ଆର୍ଟ, ଏତେ ଭୟାନକ ଆର୍ଟ ଗୁଡ଼ାକ ସେମାନେ ବନେଇଛନ୍ତି, ଯାହା ବିଷୟରେ ମୁଁ ଡିଟେଲରେ କହିବି, ମୁଁ ଛାନିଆ ହେଇଯିବ ଆପଣମାନେ। ବାସ୍ ଫାଷ୍ଟ ରୁମ୍ଟା ଦେଖେଇବା। ଏଇଟା ହେଉଛି ତାଙ୍କର ରୁମ୍, ଯୋଉଟା ହାର୍ଡଲି 10ରୁ 10 ଫୁଟ ହେଇପାରେ, 8-10 ଫୁଟ, ଏମିତି 10 ଫୁଟ, ଏମିତି 10 ଫୁଟ ହେଇପାରେ। ଆଉ ଉପର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ପିରାମିଡ ଷ୍ଟ୍ରକ୍ଚର ଯୋଉଟା ଆମେ କହୁଛୁ, ସେ ଭଳିଆ ଡିଜାଇନରେ ସେମାନେ ବନେଇଛନ୍ତି। ଘିରେଇକି ଦେଖା। ଆଉ ଉପରେ ଗୋଟେ ପଙ୍ଖା ଲାଗିଥିଲା, ପଙ୍ଖା ବୋଧେ ଗାଁ ଲୋକମାନେ ନେଇଯାଇଥିବେ କିମ୍ବା ତାଙ୍କେ ନିଜେ ତୋଳିକି ନେଇଯାଇଥିବେ। ଉପରେ ଗୋଟେ ପଙ୍ଖା ଲାଗିଥିଲା, ମେବି ସେଟା ଗାଁ ଲୋକ ନେଇଥିବେ କିମ୍ବା ନିଜେ ଖୋଲିକି ନେଇଥିବେ। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆର bathroom system, toilet bathroom system. ଫୁଚକା ହେଇଛି, ବଟ୍ ଏନିୱେ ଗୁଟକା ଖାଇକି ଛେପ ପକେଇ ଦେଇଛନ୍ତି ଗାଁ ଲୋକ ଯାକ ବୋଧେ। ବଟ୍ ଏ କୋମୋଡ ଦେଖି ତମେ କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ? ଆଜିର ଡେଟ୍ରେ ବି ଗାଁ ମାନଙ୍କରେ କିଛି ଲୋକ ଏଭଳିଆ ଯୋଉ ଇଂଲିଶ କୋମୋଡ ୟୁଜ୍ କରୁନାହାନ୍ତି, ବଟ୍ ସେଇ ଟାଇମ୍ରୁ ସେମାନେ ସେଗୁଡ଼ାକ ଲଗେଇଥିଲେ। ମୋତେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ ରୁମ୍ ଯିବା। ଏ ରୁମ୍ ବି ଦେଖିବାକୁ ସେମ୍ ହିଁ, ବାସ୍ ଏପଟେ ତାଙ୍କର ସେଇ ସେମ୍ ଲାଟ୍ରିନ୍ ବାଥରୁମ୍, ଯୋଉଟା ଆମେ ଇଂଲିଶ କମୋଡ ଯୋଉଟା କହୁଛୁ, ସେମ୍ ଜିନିଷଟା ଅଛି। ସେ ଟାଇମ୍ରୁ ସେମାନେ ଏଇ ଜିନିଷ ଗୁଡ଼ାକ ଲାଇକ୍ ଆମ ଦେଶରେ ଆଣିକି କୁଆଡ଼ୁ ଲାଇକ୍ ଇମ୍ପୋର୍ଟ କରିକି ଏଇଟା ସେମାନେ ୟୁଜ୍ କରୁଥିବେ, ଲଗାଉଥିବେ। ଆଉ ଏପଟେ ଥିଲା ତାଙ୍କର ପ୍ଲେ ଗ୍ରାଉଣ୍ଡଟା। ଗାଁ ଲୋକ କହିବା ଅନୁଯାୟୀ ଏଇଟା ଥିଲା ତାଙ୍କର ପ୍ଲେ ଗ୍ରାଉଣ୍ଡଟା। ଆଉ ତାଙ୍କର ଯୋଉ ଷ୍ଟାଫ୍ ରୁମ୍ ଗୁଡ଼ାକ ସେଇଟା ଥିଲା। ସେ ଯେଉଁ ଘରଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ତାଙ୍କର ଷ୍ଟାଫ୍ ରୁମ୍। ଷ୍ଟାଫ୍ ମାନେ ତାଙ୍କର ଯେଉଁମାନେ ହେଲ୍ପର ମାନେ ରହୁଥିଲେ, ସେମାନେ ସେ ଘରେ ରହୁଥିଲେ। ବଟ୍ ଏ ପର୍ଟିକୁଲାର ଜାଗାଟା ଥରେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗୁଛି। ସେମାନେ ମେ ବି ଏଇଠି ବସୁଥିବେ ଆଉ ପ୍ଲେ ଗ୍ରାଉଣ୍ଡରେ ଖେଳକୁ ଏନ୍ଜୟ କରୁଥିବେ। ଗୋଟେ ପ୍ରକାର ଯେମିତି ଆମର ଗୋଟେ ବାଲକୋନି ନାହିଁ କି, ସେଇଭଳିଆ ଜିନିଷଟା, ଆଉ କିଛି ବି ନୁହଁ। ବାସ୍ ଟାଇମ୍ ପାସ୍ ପାଇଁ ଏଇଠି କଫି ସ୍ପେସ୍ ଯେଉଁଟା ଆମେ କହୁଛୁ, ସେଇ ଜିନିଷଟା। ଏପଟ ରୁମ୍କୁ ଯିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସରି କହୁଛି, ଆଜ୍ ଏ ଇଣ୍ଡିଆନ୍ ଏଇଟା ଆମର ସିଭିକ୍ ସେନ୍ସର ବହୁତ କମି ଅଛି। ଆଉ ଏ ଜିନିଷ ଆମେ ସମସ୍ତେ ଆଡମିଟ୍ କରିବା। କେତିକି କମି ଅଛି ସିଭିକ୍ ସେନ୍ସର, ସେଇଟା ଏଇଠି ଜଣା ପଡୁଛି। ପୁରା ପଚରା କରିଦେଇଛନ୍ତି ଜାଗାକୁ। ଏବେ ମୁଁ ବେଷ୍ଟ ପାର୍ଟ ଦେଖେଇବି। ଏ ଜାଗାରେ ଯେଉଁ ଆର୍ଟ ଗୁଡ଼ାକ ସେମାନେ କରିନାହାନ୍ତି କି, ସବୁ ଆର୍ଟର ନିଜର ଗୋଟେ ଅଲଗା ମେସେଜ ଅଛି। ଓକେ, ମୁଁ କିଛି ସବୁ ଯାକ କଭର କରିପାରିବିନି ବହୁତ ସାରା, ବଟ୍ କିଛି କିଛି ମୁଁ ଦେଖାଉଛି। ଷ୍ଟାର୍ଟ କରିବା ଏ ଜାଗାରୁ। ଏ ଜାଗା, ଏ ଯେଉଁ ଚିତ୍ରଟା ଆପଣ ଦେଖିପାରୁଛନ୍ତି ନା, ଲୋକ ଗୁଡ଼ାକ ଧାଡ଼େଇକି ଯାଉଛନ୍ତି। ଆଉ ଇଏ ତୁରି ବଜାଉଛି, ଦେଖ ମତେ, ଇଏ ତୁରି ବଜାଉଛି ଆଉ ଗୋଟେ ଗୋଟେ କରିକି ସବୁ ଧାଡ଼େଇକି ଅଛନ୍ତି। ଏଇ ଜିନିଷଟା ଆପଣମାନେ ନା ଆମ ଡିଷ୍ଟ୍ରିକ୍ଟରେ ମାନେ ଦଣ୍ଡ ନାଚ ସମୟରେ ସ୍ପେଶାଲି ଦେଖିପାରିବେ। ମୁଁ କହିଦେଉଛି, ଦଣ୍ଡ ନାଚ ସ୍ପେଶାଲି ଆମ ଡିଷ୍ଟ୍ରିକ୍ଟରେ ଆଗରେ ନଥିଲା, ଖାସ କରି କନ୍ଧମାଳ ଡିଷ୍ଟ୍ରିକ୍ଟରେ ନଥିଲା। ଏଇ ଜିନିଷଟା ଗଞ୍ଜାମରୁ ଆସିଛି, କାରଣ ଗଞ୍ଜାମରେ ଦଣ୍ଡ ନାଚର ବହୁତ ଭଲ ଇଏ ଅଛି, ମାନେ ତାଙ୍କର ହିଷ୍ଟ୍ରିରୁ ଅଛି। ସୋ ଆମ ଏପଟେ କେବଳ ଥିଲା ଦାର୍ନି ପେନୁ, ପିଟେଡ୍ ପେନୁ, ସରୁ ପେନୁ, ମେଲା ପେନୁ, ଏସବୁ ଭଗବାନ ଯେଉଁ ଆମର ଆଦିବାସୀ ଭଗବାନମାନଙ୍କୁ ପୂଜା କରାହେଉଥିଲା। ବଟ୍ ସେ ଟାଇମ୍ରେ ବି ଦଣ୍ଡ ନାଚ ଏପଟେ ଅଲରେଡ଼ି ଆମ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସି ସାରିଥିଲା। ତ ସେଇଟା ପାଇଁ ଏଇ ଜିନିଷର ସେ ଚିତ୍ର ଆଙ୍କିଛନ୍ତି। ଏ ଜିନିଷ ଗୁଡ଼ାକର ନାଁ କ'ଣ କହିବେ ମୁଁ ଜାଣିନି, ବଟ୍ ନାଚରେ ଆପଣମାନେ ଦେଖିଥିବେ। ଏପଟେ ଆଉ ସେଇ ଚିତ୍ର ଗୋଟେ ଯେଉଁଠି ସେ କେବଳ ତାଙ୍କର ଚାଷ, ହଁ, ଚାଷ କେମିତି କରନ୍ତି ସେଇ ଜିନିଷଟା ସେ ଆର୍ଟ କରିଛନ୍ତି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି। ଇଏ ମୁହଁରେ ଟାଟୁ କରିଥିବା ବୁଢ଼ୀ ମା, ଯେଉଁଟା ଆପଣମାନେ ଆଜିର ଡେଟ୍ରେ ବି ଦେଖିପାରିବେ କନ୍ଧମାଳ ବିଭିନ୍ନ ଜାଗାରେ, ଯାହା ଉପରେ ଗୋଟେ ପ୍ରପର ଡକୁମେଣ୍ଟାରୀ ଟାଇପ୍ ବ୍ଲଗ୍ ବନେଇଛି, ମୋ ଚ୍ୟାନେଲରେ ଦେଖିପାରିବେ। ସେ ଛତା ଧରିକି ଯାଉଛନ୍ତି ଆଣ୍ଡ ତାଙ୍କ ପଛରେ କିଛି ଲୋକ ତୁରି ବଜେଇକି ନାଚି ନାଚି ଯାଉଛନ୍ତି। ଦେନ୍ ଏଇଠି ଗୋଟେ ମେନ୍ କ୍ୟାରେକ୍ଟର ଅଛି, ୟା ବିଷୟରେ କିଏ ଜାଣିନଥିବେ। ଏଠି ଗୋଟେ ମେନ୍ କ୍ୟାରେକ୍ଟର ଅଛି, ଯେଉଁଠିକି ସେ ସିଂହ ବାହାରିଛି ଆଉ ସେ ଗୋଟେ ଫାର୍ସା ଧରିଛି, କୁରାଡ଼ି, ଯେଉଁଟା ଦେଶୀ କୁରାଡ଼ି ବି କହିପାରୁଛୁ। ସେ ଗୋଟେ ଫର୍ସା ଧରିଛନ୍ତି ଆଉ ସେ ନାଚୁଛନ୍ତି। ଏଇ ଯେଉଁ କ୍ୟାରେକ୍ଟରଟା ହେଉଛି, ଗାଁରେ ନାଚିବାଟା ଆପଣ ଆଦିବାସୀ ଡ୍ୟାନ୍ସରେ ଦେଖିଥିବେ, ସେ ସିଂହ ପିନ୍ଧିକି ନାଚନ୍ତି, ଯେଉଁଟାକି ଡାଇରେକ୍ଟଲି ଡିସାଇଡ୍, ମାନେ କ'ଣ, ଡାଇରେକ୍ଟଲି ସେ ଜିନିଷ ଯେଉଁଟା ଆମର କେଡୁ ଯାତ୍ରାକୁ ବୁଝାଉଛି। ଆଉ ଗୋଟେ ମୁଁ ଦେଖାଉଛି, ବହୁତ ସାରା ଅଛି ଏଠି, ବଟ୍ ଏଇଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। କନ୍ଧମାଳ ଜିଲ୍ଲାରେ ଅଲଗା ପୂଜା ବିଧି ସବୁ ପରେ ଆରମ୍ଭ ହେଇଛି। ଆପଣ ଭିନ୍ନ ଭିନ୍ନ ଧର୍ମ ବିଷୟରେ ବି ଆପଣ କହିପାରିବେ, ମୁଁ ନାଁ ନେବାକୁ ଚାହୁଁନି, କିଛି ଲୋକଙ୍କୁ ଭଲ ଲାଗିବନି। ବଟ୍ ଏସବୁ ଧର୍ମ କନ୍ଧମାଳକୁ ଆସିବା ପୂର୍ବରୁ ଏଇଠି କେବଳ କେଡୁ ଯାତ୍ରା ଚାଲିଥିଲା, ଯେଉଁଟାକି ଆମର ଧରଣୀ ପେନୁ, ଦାର୍ନି ପେନୁ, ପିଟେଡ୍ ପେନୁ, ସରୁ ପେନୁ, ମେଲା ପେନୁ ସବୁ ଅଛି, ଯାହା ବିଷୟରେ ମୁଁ ଆଉ ଥରେ କେବେ ବ୍ଲଗ୍ ବନେଇବି। ତ ତାର ଚିତ୍ର ଗୁଡ଼ାକ ଅଛି ଏଇଟା। ଲାଇକ୍ ଏଇଠି ଗୋଟେ ଗାଁର ଲୋକଟା, ଯିଏକି ସେ ପୂଜାରୀ ବୋଲି ବି କହିପାରିବା, ସେ ଗୋଟେ ପୋଢ଼ ଅଛି ଏଇଟା। ଓକେ, ପୋଢ଼କୁ ବଳି ଦେଉଛନ୍ତି ସେମାନେ। ତ ଏଇ ଯେଉଁ ଜିନିଷଟା ଅଛି, ଏଇଟା କାଠରେ ତିଆରି ହେଇଥାଏ। ଆଉ ସିରିୟସଲି ଆ ବିଷୟରେ ମୁଁ ପ୍ରପର ବ୍ଲଗ୍ ବନେଇଛି, ଯେଉଁ ବ୍ଲଗ୍ କି ବହୁତ ଲୋକ ଦେଖିଛନ୍ତି ଅଲ୍ ଓଡ଼ିଶାରେ। ତ ମୋ ଚ୍ୟାନେଲରେ ଅଛି, ଯାଇକି ଗୋଟେ ଥର ଦେଖିଦେବେ। ଏ ଯେଉଁ ଚିତ୍ରରେ ଯାହା ଅଛି, କମ୍ପ୍ଲିଟଲି ଭିଡ଼ିଓ ମୁଁ ଆର ବନେଇଛି, କେମିତି ବଳି ହୁଏ, କାହିଁକି ବଳି ହୁଏ, ବଳିର ପର୍ପସ୍ କ'ଣ, ଆଉ କେଉଁ କେଉଁ ପ୍ରୋସିଜିଅରରେ ଯାଇକି ସେ ବଳିଟା ହୁଏ। ସେ କମ୍ପ୍ଲିଟଲି କେଡୁ ଯାତ୍ରା, ଯେଉଁଟା ମେରିଆ ପରବ ବୋଲି ମଧ୍ୟ କୁହନ୍ତି, ତା ବିଷୟରେ ବ୍ରିଟିଶର୍ସ ମାନେ ବହୁତ ସାରା ବହି ବି ଲେଖିଛନ୍ତି। ମୁଁ ଡିଟେଲ୍ସ ତା ବିଷୟରେ ମୋର ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ଦେନ୍ ମୁଁ ଆଉ ଗୋଟେ ନେକ୍ସଟ କ'ଣ ଦେଖେଇବି। ଏଇଟା ବି ସେ କେଡୁ ଯାତ୍ରାର ହିଁ, କେଡୁ ପର୍ବର ହିଁ ଗୋଟେ। ଏଇଟା ମଇଁଷିର ଯେଉଁ ମୁଣ୍ଡ, ଯେଉଁଟା ପୋଢ଼ ମୁଣ୍ଡ, ପୋଢ଼ ମୁଣ୍ଡକୁ ସେ ବଳି ପରେ ପୂଜା କରୁଛନ୍ତି। ଆଉ ଏପଟେ ଚାଙ୍ଗୁ ବାଇଦ ଯେଉଁ କହୁଛନ୍ତି, ସେଇଟା ସେ ବଜେଇ ବଜେଇ ଗାଁରେ, ଯେଉଁଟା ଆମର ଆଦିବାସୀ ଅଞ୍ଚଳରେ ପୁରା ଆର୍ଟ କରାହେଇଛି। ମୁଁ ଗୋଟେ ଗୋଟେ ଯାଉନି। ସେଇଠି ଯେଉଁ ଅଛି ଯେ ଜଙ୍ଗଲର ବାଘ ଛୁଆକୁ ନେଇଯାଉଛି, କାରଣ ଆଗ କାଳରେ ଲାଇଟ୍ ଫାଇଟ୍ର ସିଷ୍ଟମ୍ ନଥିଲା।
ଜଙ୍ଗଲରୁ ବନ୍ୟଜନ୍ତୁ ଆସିକି ବାଘ ଭାଲୁ ନେଇକି ଯାଉଥିଲେ। ପୁଣି ଏଇଟା ହେଉଛି ଆଦିବାସୀ ମ୍ୟାରେଜ, ଇଏ ଗୋଟେ ଅଲଗା ପ୍ରକାର। ଏଇଠି ବର କନ୍ୟାକୁ ମୁଣ୍ଡରେ ବୋହିକି ନେଉଛନ୍ତି ଆଉ ଗାଁର ଲୋକମାନେ ତାଙ୍କ ଆବଶ୍ୟକ ଜିନିଷ ଗୁଡ଼ାକ ତାଙ୍କ ପାଇଁ ନେଇକି ଯାଉଛନ୍ତି। ତ ଏମିତି ଗୋଟେ ଗୋଟେ କରିକି ତ ବହୁତ ସାରା ଆର୍ଟ ଅଛି, ମୁଁ ସବୁ ଗୋଟେ ଗୋଟେ କହିପାରିବିନି। ଦେନ୍ ଏବେ ନେକ୍ସଟ ଯିବା ଆମେ ସେଇ ରୁମ୍କୁ, ତାଙ୍କର ଯୋଉଟା ଆକ୍ଚୁଆଲି ମେନ୍ ଘରଟା, ତା ଭିତରେ କ'ଣ ଅଛି। ଏଇଟା ବି ଓଭରାଲି କହିବାକୁ ଗଲେ ସେମ୍ ଷ୍ଟ୍ରକ୍ଚର ବନା ହେଇଛି, ଆଉ କିଛି ଅଲଗା ନାହିଁ, ଯୋଉଟା ଆମେ ପିରାମିଡିକ ଷ୍ଟ୍ରକ୍ଚର ବୋଲି କହୁଛୁ, ଚାରିଟା ଦିଗରେ। ଆଉ ରୁମଟା ଏଇଟା I guess ତାଙ୍କର ଅଫିସ ରୁମ୍ ହେଇଥିବ କ'ଣ। ଇଟାରେ, କମ୍ପ୍ଲିଟଲି ଇଟାରେ ବନା ହେଇଛି। ଦେନ୍ ହେଉଛି ଏଇଟା ତାଙ୍କର କିଚେନ୍। I think ଏଇଟା ତାଙ୍କର କିଚେନଟା, ଯୋଉଠି ତାଙ୍କର ଲାଇକ୍ ଦେଖିକି ଜଣା ପଡୁଛି କିଚେନ୍ ଭଳିଆ, ମୁଁ ବେଶୀ କିଛି କହିବିନି। ତାଙ୍କର ସେଇ ଟାଇମରୁ ବେସିନ୍ ସିଷ୍ଟମ ଥିଲା, ପାଇପ୍ ଲାଇନ୍ ଲଗେଇଥିଲେ ସେମାନେ। ଦେଖନ୍ତୁ, ମୁଁ ସିରିୟସଲି ଭଲରେ ଜାଣିନି ଏ ଜାଗାଟା କେତେ ବର୍ଷ ଅଛି। ବାସ୍ ଲୋକାଲ ଗାଁ ଲୋକଙ୍କ କହିବା ଅନୁଯାୟୀ ସେମାନେ ପିଲାବେଳୁ ଦେଖି ଦେଖି ଆଉଛନ୍ତି। ଯୋଉ ବୁଢ଼ା ବୁଢ଼ୀ ମାନଙ୍କ କଥା ହେଲି, ସେ ବି କହୁଛନ୍ତି ପିଲାବେଳେ ଆମେ ଦେଖିଛୁ। ତ ସେଇ ଟାଇମରୁ ଯଦି ସେମାନେ ଏଭଳିଆ ଡ୍ରେନେଜ ସିଷ୍ଟମ ଜାଣି ସାରିଛନ୍ତି, କରୁଥିଲେ, ଆଉ ଆଜି ପର୍ଯ୍ୟନ୍ତ ଆମର ଲୋକାଲ ଲୋକମାନେ ଏ ଜିନିଷ ଜାଣିନାହାନ୍ତି, ତ ଏଇଟା ଆମ ପାଇଁ ଦୁଃଖର ବିଷୟ। ବଡ଼ ବଡ଼ ୱିଣ୍ଡୋ, ଭଲ ଭାବରେ ପବନ ଆସିବା ପାଇଁ, ଯୋଉଟାକି ଆଜି ବି ଆମ ଲୋକ ଜାଣିପାରୁନାହାନ୍ତି ଯେ କିଚେନରେ ଆକ୍ଚୁଆଲି ବଡ଼ ବଡ଼ ୱିଣ୍ଡୋ ଦରକାର ହୁଏ। ଆଉ ଏଇଟା ହେଉଛି ତାଙ୍କର ରୋଷେଇଶାଳ ବୋଧେ। ସେପଟେ ଚୁଲି ଗୋଟେ ଅଛି, ତା ଭିତରେ ଗୋଟେ ଚୁଲି ଅଛି। ଏଇଟା ଗୋଟେ ତାଙ୍କ ରୋଷେଇଶାଳ। ଆଉ କିଚେନରେ ଗୋଟେ ଷ୍ଟୋର ରୁମ୍ ଅଛି, ଯୋଉଟାକି ଷ୍ଟୋର ରୁମ୍ଟା ଦେଖାଯାଉଛି। ମୁଁ ଭିତରକୁ ଯିବାକୁ ରିସ୍କ ଲାଗୁଛି, କାହିଁକିନା ଏଇଟା ଛାତ ଗୁଡ଼ା ଫାଟିଗଲାଣି, ଏ ଚେର ଗୁଡ଼ାକ ଦେଖାଯାଉଛି, କ୍ଲିୟରଲି ଜଣା ପଡ଼ୁନଥିବ ଚେର ଗୁଡ଼ାକ। ଆଣ୍ଡ ଏଇଟା ହେଉଛି ତାଙ୍କର ରୋଷେଇ ରୁମ୍ଟା। ତାପରେ ସବୁଠୁ ଏଇଠି ନା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଲାଗେ, ଇଣ୍ଟରେଷ୍ଟିଂ ନାହିଁ, ମୋ ମୁଣ୍ଡରୁ ପ୍ରଶ୍ନ ଉଠୁଛି, ଏଇଟା MK ଇଟା ସେ ଟାଇମରେ କୋଉ MK company, ମାନେ ସେମାନେ ଆଜି ମଧ୍ୟ ଆମ ଲୋକମାନେ ଗାଁରୁ ନିଜ ଦେଶୀ ଇଟାରେ ଘର ବନାଉଛନ୍ତି, ବଟ୍ ଏମାନେ ସେଇ ଟାଇମରୁ ଏଇଟା ଫ୍ୟାକ୍ଟ୍ରି ମେଡ୍ ଇଟା, ଯୋଉଟା ପ୍ରପର ଯୋଉ ମାନେ ବାହାରୁ ମଗେଇକି ସେମାନେ ବନେଇଛନ୍ତି। ଆଉ ଏଇଠି ଆଉ ଗୋଟେ ଖାସ୍ ଜିନିଷ ମୁଁ ଦେଖାଉଛି, ତାଙ୍କର pipeline system, drainage system, ତାଙ୍କର ସବୁ ଟଏଲେଟ୍ ବାଥରୁମ୍ର କନେକ୍ସନ୍ ଅଛି ଏଇ ଟଏଲେଟ୍ ଟାଙ୍କି ସହିତ। ଆଉ ଏପଟେ ଦେଖନ୍ତୁ, ଏପଟେ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ବି ଅଛି, ଯୋଉଟାକି ସିରିୟସଲି କହିଦେଉଛି ବହୁତ ଦୁଃଖର କଥା ଯେ ଆଜି ବି ଆମ ଗାଁ ଲୋକମାନେ ଜାଣିନାହାନ୍ତି ଯେ ଟଏଲେଟ୍ ବାଥରୁମ୍ରେ ଡ୍ରେନେଜ୍ ସିଷ୍ଟମ୍ର କେତେ ଜରୁରୀ ଅଛି। ବଟ୍ ଏମାନେ ସେଇ ଟାଇମ୍ରୁ ଏ ଜିନିଷ ବନେଇ ସାରିଛନ୍ତି। ଆଉ ଏପଟେ ତାଙ୍କର ଯୋଉଟା ଆମର ଲାଟ୍ରିନ୍ ଟାଙ୍କି କହୁଛୁ, ସେ ଜିନିଷଟା ବୋଧେ ଏଇଟା। ତାଙ୍କର ସବୁ ଟଏଲେଟ୍ ଏପଟେ କନେକ୍ଟେଡ୍ ଅଛି। ସୋ ଓଭରାଲି ମୁଁ ଗୋଟେ କଥା କହିବି ଯେ ସେମାନେ ବହୁତ ଜିନିଷରେ ଆମଠାରୁ ଆଡ଼ଭାନ୍ସ ଥିଲେ। 50-60 ବର୍ଷ ପୂର୍ବରୁ ଆସିକି ଘର ବନେଇକି ଯଦି ସେମାନେ ଏଇଭଳିଆ ଆଡ଼ଭାନ୍ସ ଜିନିଷ ଗୁଡ଼ାକ ବନେଇଛନ୍ତି, ଲାଇକ୍ ଲାଟ୍ରିନ୍ ବାଥରୁମ୍ ସିଷ୍ଟମ୍, ସେଇଟା ବି ଇଂଲିଶ କମୋଡ଼, ହଁ, ଦେନ୍ ଯେଉଁ କ'ଣ ଏଇଟା ଆମର ଡ୍ରେନେଜ୍ ସିଷ୍ଟମ୍, ଯେଉଁଟାକି ଆଜି ମଧ୍ୟ ଆମେ ଲାଇକ୍ ବହୁତ ସାରା ଫ୍ୟାମିଲିଜରେ ମୁଁ ଦେଖିଛି ଯେଉଁଟାକି ତାଙ୍କର ପାଣିର ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ ଥାଏ। ଏନିୱେ, ଧୀରେ ଧୀରେ ସବୁ ଜିନିଷ ଶିଖିବେ। ତାପରେ ସେପଟେ ଆଉ ଗୋଟେ ଅଫିସ୍ ଅଛି ତାଙ୍କର, ମୁଁ ସେପଟକୁ ମଧ୍ୟ ଯିବି ଆଉ ସେପଟେ ଯାଇକି ଦେଖେଇବି କେମିତି ଲାଗୁଛି। ଆଚ୍ଛା, କେତେ ଲୋକ ଖଣ୍ଡେ ରହୁଥିଲେ ଏଇଠି?
ରହୁଥିଲେ 5-6 ଜଣ ଆଗରୁ। ସେ ତାର ଜଗୁଆଳି ମାନେ ରହୁଥିଲେ। ସିନୁ ସେମାନେ ଯାଇକରି ବି ଆର୍ ଫରେନ୍ ମାନେ ଆସି ଆସି ରହୁଥିଲେ। ଏବେ ସବୁ ଭାଙ୍ଗରୁଜ ହେଇକରି ପଡ଼ିଛି।
ଆଚ୍ଛା, ଏଇଟା ଗଭର୍ଣ୍ଣମେଣ୍ଟ ଏଟାକୁ କିଛି କରୁନି ଆଉ ଏବେ ନା?
ନାଇଁ।
ଏ ଯୋଉ ଚିତ୍ର ଗୁଡ଼ାକ ହେଇଛି, ଏଇଟା ଆଗରୁ ଅଛି ତାହେଲେ?
ହଁ, ଆଗରୁ ଅଛି।
ଆଚ୍ଛା, ମାନେ ଆପଣମାନେ ଛୋଟ ଛୋଟ ହେଇଥିଲେ ସେ ଟାଇମ୍ରୁ ଏଇଟା ଅଛି। ଆଚ୍ଛା, ଠିକ୍ ଅଛି, ମୁଁ ଯାଆନ୍ତୁ, ଧନ୍ୟବାଦ। ଆମେ ସେପଟ ଘରଟା ଦେଖେଇଲୁ, ଏବେ ଏପଟେ କିଛି ଘର ଅଛି ତାଙ୍କର। ଏଇଟା ତାଙ୍କଠାରୁ ବି ବଡ଼ ଲାଗୁଛି। ତୋତେ କେମିତି ଲାଗୁଛି ଏ ଜାଗା ଦେଖିକି?
ଏଇ ଘର ଅପେକ୍ଷା ତ ବଡ଼।
ନା, ମାନେ ଏ ଯୋଉ ଆର ଷ୍ଟ୍ରକ୍ଚରଟା କେମିତି?
ଟିକେ ସେମିତି ଦେଖାଯାଉନି?
କ'ଣ?
ଆମେ ଯୋଉ ଜିରାଙ୍ଗ ଯାଇଥିଲୁ, ତ ଯୋଉ ତାଙ୍କର ଯୋଉ ପିରାମିଡ ଟାଇପର ତାଙ୍କର ଷ୍ଟ୍ରକ୍ଚର।
Buddhist ମାନ ତ?
ହଁ।
ଆକ୍ଚୁଆଲି ମୁଁ ବି ଷ୍ଟାର୍ଟିଂରୁ କହୁଥିଲି, ମୋ ଭାଇ ବିରେନ ବି କହୁଛି ସେ କଥା ଯେ ଏହାର ଷ୍ଟ୍ରକ୍ଚର ଟିକେ ବ୍ରିଟିଶ ଷ୍ଟ୍ରକ୍ଚର ଭଳିଆ ଲାଗୁନି। କାରଣ ଆପଣ ଯେବେ ବି ବ୍ରିଟିଶମାନଙ୍କ ଘର ଗୁଡ଼ା ଦେଖିବେ ନା, ସେଇଟା ଟିକେ ଅଲଗା ପ୍ରକାର ଥାଏ, ଦେଖିଲେ ଜଣା ପଡ଼ିଯାଏ। ଆଉ ୟାର ଷ୍ଟ୍ରକ୍ଚର ଟିକେ ବୁଦ୍ଧିଷ୍ଟ ଷ୍ଟ୍ରକ୍ଚର ଲାଗୁଛି। ଆଉ ମୁଁ ଜାଣିନି ମୁଁ କହିବାଟା ଠିକ୍ ହେବ କି ନାହିଁ, ବଟ୍ ସିରିୟସଲି ବୁଦ୍ଧିଷ୍ଟମାନଙ୍କର ଷ୍ଟ୍ରକ୍ଚର ଭଳିଆ ଟିକେ ଲାଗୁଛି ଏ ଜାଗା। ଆଉ ସେ ଘରଠାରୁ ଏ ଘର ଯାକ ଟିକେ ବଡ଼ ଅଛି। ମୁଁ ୟା ଭିତରୁ ଟିକେ ପଶିବି, ଦେଖିବି। ଓ, ଖାଲି ଗୋବର ଭାଇ! ଆରେ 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 ଆରେ! ସେ ଘର ଗୁଡ଼ା ତ ଆପଣମାନେ ଦେଖିଲେ, ବଟ୍ ଏବେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଯେ ଏଇଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଠି ଜଙ୍ଗଲ ଭିତରେ ପାଣି ସେମାନେ କେଉଁଠୁ ପାଉଥିଲେ? ତ ଇଏ ହେଉଛି ତାଙ୍କର କୂଅ, ଯେଉଁଟା ସେ ବନେଇଥିଲେ। ଆଉ ଆଜିର ଡେଟ୍ରେ ଏ କୂଅରୁ ପୁରା ଗାଁ ପାଣି ପିଉଛନ୍ତି, ମାନେ ପାଣି ବ୍ୟବହାର କରୁଛନ୍ତି। ସେ ଟାଇମ୍ରୁ ସେମାନେ କେତେ ବଢ଼ିଆ କୂଅ ବନେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ସେ କୂଅ ଠିକ୍ଠାକ୍ ଚାଲୁଛି। ଆଉ ତାଙ୍କର ଯେଉଁ ଖରାପ ଟାଙ୍କି ଥିଲା, ମାନେ ସେ କୌଣସି କାରଣରୁ ସେ ଟାଙ୍କିଟା ବନେଇଥିଲେ, ସେ ଜାଗାରେ ଏବେ ଗାଁର ଲୋକ ଗୋବର ପକାଉଛନ୍ତି। ଏଇଟା ମଧ୍ୟ ତାଙ୍କର ଗୋଟେ ଘର। ମୁଁ ଜାଣିନି ୟାର କ'ଣ ପାଇଁ ସେମାନେ ବନେଇଛନ୍ତି। ଆଉ ବର୍ତ୍ତମାନ କିଛି ଏମିତି ଦେଖାଯାଉଛି। ଏଇଠି ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ଯେ ଏଇ ଜାଗାଟା ନେଇକି ସେଠି ଗ୍ଲାସ୍ ଲାଗିଛି, ଯେଉଁଟାକି ସନରୁଫ୍, ପ୍ରପର୍ ଲାଇଟ୍ ମିଳୁଛି ଆଉ ତଳେ ତାଙ୍କୁ ଲାଇଟ୍ର କିଛି ଅସୁବିଧା ହେବନି, ସେ ଜିନିଷ ସେମାନେ ଏଠି କରିଛନ୍ତି। ଦେନ୍ ଆଉ ଗୋଟେ ଲାଷ୍ଟ ଦେଖେଇଦେବି ତାଙ୍କର ବାରିଆଡ଼ଟା କେମିତି ଦିଶୁଛି। ଏଇଠି ତିନିଟା ଘର ଅଛି। ଏଇଟା ବି ତାଙ୍କର ଲାଟ୍ରିନ୍ ବାଥରୁମ୍, ଯାହା ବି ତାଙ୍କର ଟଏଲେଟ୍ ବାଥରୁମ୍ ଅଛି। ଏପଟେ ସେମ୍ ଟଏଲେଟ୍ ବାଥରୁମ୍ ସବୁ ପଚକା ହେଇକି ପଡ଼ିଛି। ମୁଁ ଭିତରକୁ ଯାଇପାରିବିନି, ଗନ୍ଧିଆ ଲାଗୁଛି। ବଟ୍ ଗୋଟେ ଜିନିଷ କ୍ଲିୟର ଯେ ଆମ ଡିଷ୍ଟ୍ରିକ୍ଟରେ, ସ୍ପେଶାଲି ମୁଁ କନ୍ଧମାଳ କଥା କହୁଛି, ବହୁତ ଜିନିଷ ଅଛି ଏମିତି ଯେଉଁ ଜିନିଷ ଆମେ ଜାଣିନେ ଆଉ ବାହାରକୁ ଆସୁନି। ସୋ ମୋ ଭିଡ଼ିଓରେ ବହୁତ ସାରା ଏମିତି ଜିନିଷ ଆପଣମାନଙ୍କୁ ମିଳିବ ଯାହା ବିଷୟରେ ଆପଣମାନେ ଜାଣିନଥିବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଯାଇକି ଦେଖନ୍ତୁ, କିଛି ନା କିଛି ନୂଆ ହିଁ ପାଇବେ। ଆଉ ଏଇଠି ଫରେନର୍ ମାନେ ଆସିକି ରହୁଥିଲେ ଆଉ ତାଙ୍କ ସହିତ କିଛି ଆମ ଓଡ଼ିଆମାନେ ମଧ୍ୟ ଆସିକି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିକି ଏଠି ରହୁଥିଲେ। ତାଙ୍କ ସହିତ ରୋଷେଇ ବାସ, ହେଲ୍ପିଂ ଯାହା ବି କରୁଥିଲେ।
ଏପଟେ ଆମ ଆଦିବାସୀ ଏରିଆକୁ ସବୁ ବୁଲି ଯାଉଥିଲେ।
ଆଚ୍ଛା, ଏପଟେ ଯେତେ ବି ଟ୍ରାଇବାଲ୍ ଏରିଆ ଅଛି, ଯେଉଁ ଫରେନର୍ ମାନେ ଆସନ୍ତି, ବୁଲିବାକୁ ପସନ୍ଦ କରନ୍ତି, ତ ସେ ଆସିକି ଏଠି ରହିକି ଯାଉଥିଲେ। ଯେଉଁ ଭାଇ କହୁଛନ୍ତି, ଭାଇ ଆପଣଙ୍କ ନାଁଟା କ'ଣ?
ଜଳେଶ୍ୱର।
ଲୋକାଲ୍ ଏଇଠି ଆପଣଙ୍କର?
ଘର ବା ଏଇଠି।
ଆଚ୍ଛା, ଭାଇ ତାଙ୍କ ପିଲାବେଳୁ ଏଇଟା ଦେଖି ଦେଖି ଆଇଛନ୍ତି, ତାଙ୍କ ଜନ୍ମରୁ, ମାନେ ବହୁତ ବର୍ଷ ଆଗରୁ ଏଇଟା। ଆମେ ସେତେବେଳେ ଗୋଟେ ବୁଢ଼ୀ ଆଚ୍ଛା, ଟ୍ୟୁସନ୍ ଆପଣମାନେ କରୁଥିଲେ।
ଆମେ ସବୁ ଟ୍ୟୁସନ କରିଥିଲୁ ଭିତରେ।
କିଏ ପଢ଼ଉଥିଲେ?
ରୂପା, ଆମର ପ୍ରଣତି ଦିଦି ନା କିଏ ଗୋଟେ ଥିଲା ଖଲିକୋଟର, ଏବେ କାକଟପୁର ବାହା ହେଇଛନ୍ତି।
ଆଚ୍ଛା, ଏଠି
ବିଧାନ ସାର୍ ଥିଲେ, ବିଶାଳ ସାର୍ ଥିଲେ।
ଆଚ୍ଛା, ଏଇଟା ଫରେନର ମାନଙ୍କ ପରେ ଏଇଟା ଆଜି କୋଚିଂ ସେଣ୍ଟର ଭଳିଆ ମଧ୍ୟ ବ୍ୟବହାର କରାହେଇଛି।
ହଁ।
ମାନେ ରୁରାଲ ଗାଁର ପିଲାମାନଙ୍କୁ ପଢ଼ାଇବା ପାଇଁ।
ବାଛା ହେଇକି ଖୋଲି ମଧ୍ୟ ପଡୁଛି।
ଆଚ୍ଛା, ମୁଁ ଗୋଟେ ଲୋକାଲ ଭାଇଙ୍କ ସହିତ କଥା ହେଉଛି। ସେ କହୁଥିଲେ ଯେ ଏଇଠି ଯେଉଁ ବ୍ରିଟିଶର୍ସ ଆସୁଥିଲେ, ଫରେନର୍ସ ଆସୁଥିଲେ, ଫରେନର୍ସ ମାନେ ବ୍ରିଟିଶ ନୁହଁ ସମସ୍ତେ, କିଛି ଅଲଗା ଅଲଗା ଫରେନର ବି, ଭାଇ ତାଙ୍କର ଯେତିକି ଆମ ଟ୍ରାଇବାଲ ଜୁଏଲାରୀ ଗୁଡ଼ାକ ଆଣିକି ତାଙ୍କୁ ବିକୁଥିଲେ। କେମିତି ଭାଇ, କେଉଁଠୁ ଆଣୁଥିଲେ?
ବାରଖମାର।
ଆଚ୍ଛା, ବାରଖମାରୁ ଆଣିକି ସେମାନଙ୍କୁ ଦେଉଥିଲେ।
ଦେଉଥିଲେ।
ଭଲ ପ୍ରାଇଜ୍ରେ ସେମାନେ ନେଇକି ଯାଉଥିଲେ।
କୋଟା ଏଇଠି ତ ମାନେ ଏଇଟା କିଚେନ୍। ଏଇଠି ଆମେ ବସେଇବାର।
ଆଚ୍ଛା, ଏଇଠି ବସିବାର ସେ ତମଠୁ କିଣିକି ନେଉଥିଲେ।
ହଁ।
ଆଚ୍ଛା।
ଯାହାର ଯୋଉଟା ପସନ୍ଦ ଆଉ।
ହଁ, ଆଉ କ'ଣ କ'ଣ ହଉଥିଲା ଏଠି କୁହ, ଭଲ ଲାଗିବ।
ନାଚ ଗୀତ ହଉଥିଲା।
ଆଚ୍ଛା, ନାଚ ଗୀତ ହଉଥିଲା। ଆଚ୍ଛା, ଫରେନର ମାନେ ନାଚ ଗୀତ ଦେଖୁଥିଲେ।
ହୁଁ, ତାପରେ ଖୁସି ବାସିରେ 500 1000 ଏମିତି ଦଉଥିଲେ।
ଖୁସିରେ ଦଉଥିଲେ ନାଇଁ କି? ଏଇଠି ଗୋଟେ ରୂପା ମ୍ୟାଡ଼ାମ୍ କିଏ ଥିଲେ, ଭାଇ କହୁଛନ୍ତି, ସେ ଏଇଠି ଆସିକି ଏ ଜାଗାକୁ ଆଉ ଟିକେ ଚେଞ୍ଜ କରିକି ଏଠିକାର ପିଲାମାନଙ୍କୁ, ରୁରାଲ ପିଲାମାନଙ୍କୁ ପଢ଼ଉଥିଲେ ମଧ୍ୟ ନା?
ହୁଁ।
ଗାଁ ପିଲାମାନଙ୍କୁ ପଢ଼ଉଥିଲେ। ଭଲ ଜିନିଷ ଗୁଡ଼ାକ ହେଉଥିଲା, କିନ୍ତୁ ଦୁଃଖର କଥା କରୋନା ପାଣ୍ଡାମିକ୍ ପରେ ଏ ଜିନିଷ କମ୍ପ୍ଲିଟଲି ବନ୍ଦ ହେଇଗଲା। ଏଇଠି ଯେଉଁ ଏବେ ଅସନା କରିଦେଇଛନ୍ତି, ସେଇଟା ପାଇଁ କ'ଣ କୁହନ୍ତୁ? ଏ ଯେଉଁ ଲେଖା ଲେଖି କରିକି ପୁଚକା କରିଦେଉଛନ୍ତି ଗାଁ ପିଲାମାନେ।
ଆଉ ଥରେ ଯଦି ଡେଭଲପ ହେଲେ।
ହଁ, ସେଇଟା ଯଦି ଏ ଜାଗାକୁ ଆଉ ଟିକେ ଡେଭଲପ୍ କରାଯାଏ ତ ଏଇଟା ବ୍ୟବହାର ଉପଯୋଗୀ ହେବ ନା?
ପିଲାମାନେ ବି, ଗାଁ ପିଲାମାନେ ବି ସୁବିଧା ପାଇବେ।
ବହୁତ ଚେଷ୍ଟା କଲି ଏ ଜାଗା ବିଷୟରେ ଟିକେ ଅଧିକ ଜାଣିବା ପାଇଁ, କିନ୍ତୁ ଦୁଃଖର ବିଷୟ ଗୁଗଲରେ ମଧ୍ୟ ଏ ଜାଗା ବିଷୟରେ ବେଶୀ କିଛି ଜାଣିବାକୁ ପାଇଲି ନାହିଁ କିମ୍ବା କିଛି ଏକ୍ସଟ୍ରା ସୋର୍ସରୁ ମଧ୍ୟ ଅଧିକ କିଛି ଜାଣିପାରିଲି ନାହିଁ। ଯାହା ବି ଜଣେଇଲି, ଯାହାକି ମୁଁ ସେ ଗାଁ ଲୋକଙ୍କ ଠାରୁ ଶୁଣିଲି, ବୁଝିଲି, ଜାଣିଲି। ଆଉ ହଁ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।